ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଜୀବନ ରକ୍ଷା ମହତ କର୍ମ। ଅନ୍ତର୍ଜାତୀୟ ସେବା ଅନୁଷ୍ଠାନ ସେଭ ଦି ଚିଲଡ୍ରେନ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ବାସ୍ଥ୍ୟ ବିଭାଗକୁ ଆଜି 10ଟି ଅକ୍ସିଜେନ କନସେଣ୍ଟେଟର ମାଗଣାରେ ପ୍ରଦାନ କରାଯାଇଛି। ଏହି ଅକ୍ସିଜେନ କନସେଣ୍ଟେଟର କୋଭିଡ ରୋଗୀମାନଙ୍କ ଚିକିତ୍ସା ପାଇଁ ବ୍ୟବହାର କରାଯିବାକୁ ସେଭ ଦି ଚିଲଡ୍ରେନ ଜିଲ୍ଲା ସ୍ବାସ୍ଥ୍ୟ ବିଭଗଗକୁ ପ୍ରଦାନ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସଚିଦାନନ୍ଦ ମିଶ୍ର ଏହାକୁ ଗ୍ରହଣ କରିଛନ୍ତି।
ସାର୍, ଆପଣ ଜାଣିଥିବେ ସେଭ୍ ଦ ଚିଲଡ୍ରେନ୍ ହେଉଛି ଇଣ୍ଡିଆର ଲିଡ଼ିଂ ଚାଇଲ୍ଡ ରାଇଟ୍ ଅର୍ଗାନାଇଜେସନ୍। 120ଟା କଣ୍ଟ୍ରିରେ କାମ କରୁଛି। ଆଉ କୋଭିଡ଼-19 ଯେଉଁ ପାଣ୍ଡାମିକ୍ ସମୟରେ ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ସେଭ୍ ଦ ଚିଲଡ୍ରେନ୍ ତରଫରୁ ହ୍ୟୁମାନିଟାରିଆନ୍ ରେସ୍ପନ୍ସ ପାଇଁ ଆମେ ଅକ୍ସିଜେନ୍ କନସେଣ୍ଟ୍ରେଟର, PPE kit, thermal scanner ଆଉ ଯେଉଁଗୁଡ଼ା ବେସିକ୍ ଏସେନ୍ସିଆଲ୍ ଲୋକମାନଙ୍କ ପାଇଁ କୋଭିଡ଼ ଯେଉଁଗୁଡ଼ା ହେଲ୍ପଫୁଲ୍ ହେବ, ସେଇଟା ଆମେ ଅର୍ଗାନାଇଜେସନ୍ ତରଫରୁ ସପ୍ଲାଏ କରୁଛୁ। ଆଉ ସେଇଟା ସରକାରଙ୍କ ପରମିସନ୍ ନେଇକିରି ଆମେ ପ୍ରପର୍ ୱେରେ ତାଙ୍କୁ ଦେଉଛୁ। ଆଉ ଯେଉଁଟାକି ଲୋକଙ୍କୁ ଏଇ କୋଭିଡ଼ ପାଣ୍ଡାମିକ୍ ସମୟରେ ସେଇଟା ତାଙ୍କ ପାଇଁ ବେନିଫିଟ୍ ହେବ, ଯେଉଁଟାକି ସେଭ୍ ଦ ଚିଲଡ୍ରେନ୍ର ଗୋଟେ ମହତ୍ଵ ଉଦ୍ଦେଶ୍ୟ, ଗୋଟେ ଅର୍ଗାନାଇଜେସନ୍। ଏ ମେସିନ୍ ଆମର ଯେଉଁ ନର୍ମାଲ ଆମର ଯେଉଁ ଏନଭାରମେଣ୍ଟର ଯେଉଁ ଏୟାର ଅଛି, ତା ଦେହରୁ ଅକ୍ସିଜେନ୍ ତିଆରି କରୁଛି। ତା ପାଇଁ କୌଣସି ସିଲିଣ୍ଡର କି ଅକ୍ସିଜେନର କୌଣସି ଆବଶ୍ୟକତା ନାହିଁ। ଇଏ ବଡ଼ ଲୋକ ୟୁଜ୍ କରିପାରିବେ। କୋଭିଡ଼ ପେସେଣ୍ଟ ମାନେ ସେ ଇରେସ୍ପେକ୍ଟିଭ ଅଫ୍ ମାନେ any age group, they can use this machine.
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।